ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଭକ୍ତି ଓଡ଼ିଶାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଦିବ୍ୟ କଥା। ମଣିଷ ଜୀବନରେ ଯେତେ ସବୁ ଅମୂଲ୍ୟ ପଦାର୍ଥ ଅଛି, ଅର୍ଥାତ୍ ଯାହାର ମୂଲ୍ୟ ନିର୍ଦ୍ଧାରଣ କରାଯାଇ ପାରିବ ନାହିଁ, ସେ ସବୁ ଭିତରେ ନିଜର ମନ ହେଉଛି ଅନ୍ୟତମ ଦୁର୍ଲଭ ପଦାର୍ଥ। ଏହାର ପ୍ରକୃଷ୍ଟ ଉଦାହରଣ ହେଉଛି ଏକ କାହାଣୀ। ଆସନ୍ତୁ ଶୁଣିବା ସେ କଥାଟି। ଜଣେ ଗରିବ ଲୋକ ଥିଲା। ସେ ପ୍ରତିଦିନ ପାଖ ମନ୍ଦିରକୁ ଯାଇ ସେଠାରେ ସଫାସୁତୁରା କରୁଥିଲା ଏବଂ ତାପରେ ନିଜ କାମକୁ ଯାଉଥିଲା। ସେ ପ୍ରାୟତଃ ନିଜ ପ୍ରଭୁଙ୍କୁ କହୁଥିଲା ଯେ ମୋ ପାଖରେ ପ୍ରଚୁର ଧନ ସମ୍ପତ୍ତି ଆସିଯାଉ, ଏପରି କୃପା କରନ୍ତୁ। ଦିନେ ଠାକୁରଜୀମାନେ ଭଗବାନ ବାଳକ ରୂପରେ ପ୍ରକଟ ହୋଇ ସେଇ ଲୋକଟିକୁ ପଚାରିଲେ ଯେ ତୁମେ କେବଳ ଏଥିପାଇଁ ମନ୍ଦିରକୁ କାମ କରିବାକୁ ଆସୁଛ କି? ସେ ଲୋକଟି ମଧ୍ୟ ସମ୍ପୂର୍ଣ୍ଣ ସଚୋଟତାର ସହିତ କହିଲା ଯେ ହଁ, ମୋର ଉଦ୍ଦେଶ୍ୟ ହେଉଛି ମୋ ପାଖରେ ବହୁତ ଧନ ଆସିଯାଉ, ସେଥିପାଇଁ ତ ମୁଁ ଆପଣଙ୍କ ଦର୍ଶନ ପାଇଁ ଆସୁଛି। ରେଳ ଧାରଣାରେ ଜିନିଷ ବିକ୍ରି କରି ମୁଁ ଥକି ଗଲିଣି, କେଜାଣି ମୋର ସୁଖର ଦିନ କେବେ ଆସିବ। ବାଳରୂପୀ ଠାକୁରଜୀ କହିଲେ ଯେ ତୁମେ ବ୍ୟସ୍ତ ହୁଅ ନାହିଁ, ଖୁବ୍ ଶୀଘ୍ର ତୁମର ଇଚ୍ଛା ପୂରଣ ହେବାକୁ ଯାଉଛି। ସମୟ ବଦଳିଗଲା। ସେ ଧନ ରୋଜଗାର କରିବାକୁ ଲାଗିଲା ଏବଂ ଏତେ ବ୍ୟସ୍ତ ହୋଇଗଲା ଯେ ମନ୍ଦିର ଯିବା ମଧ୍ୟ ଛାଡ଼ିଦେଲା। ଅନେକ ବର୍ଷ ପରେ ଦିନେ ସକାଳୁ ସେ ପୁଣି ମନ୍ଦିରରେ ପହଞ୍ଚିଲା ଏବଂ ସଫାସୁତୁରା କରିବାକୁ ଲାଗିଲା। ଠାକୁରଜୀ ପୁଣି ପ୍ରକଟ ହେଲେ ଏବଂ ସେହି ବ୍ୟକ୍ତିଙ୍କୁ ବହୁତ ଆଶ୍ଚର୍ଯ୍ୟ ହୋଇ ପଚାରିଲେ, କ'ଣ କଥା, ଏତେ ବର୍ଷ ପରେ ଆସିଛ? ଶୁଣିଛି ତୁମେ ବହୁତ ବଡ଼ ଧନୀ ହୋଇଯାଇଛ। ସେଇ ବ୍ୟକ୍ତି ଜଣକ କହିଲା, ବହୁତ ଧନ କମାଇଲି, ଭଲ ଘରେ ପିଲାମାନଙ୍କର ବିବାହ କରାଇଲି, ଟଙ୍କାର କୌଣସି ଅଭାବ ନାହିଁ, କିନ୍ତୁ ମନରେ ଶାନ୍ତି ନାହିଁ। ମନରେ ଏମିତି ଭାବନା ଆସୁଥିଲା ଯେ ପ୍ରତିଦିନ ସେବା କରିବାକୁ ଆସିବି, କିନ୍ତୁ ଆସିପାରିଲି ନାହିଁ। ବ୍ୟକ୍ତି ଜଣକ ଆହୁରି ମଧ୍ୟ କହିଲା, ହେ ପ୍ରଭୁ, ଆପଣ ମୋତେ ସବୁ କିଛି ଦେଲେ, କିନ୍ତୁ ଜୀବନରେ ଶାନ୍ତି ଏବଂ ସୁଖ ଦେଲେ ନାହିଁ। ପ୍ରଭୁଜୀ କହିଲେ ଯେ ତୁମେ ତାହା କେବେ ମାଗିଥିଲ କି? ଯାହା ତୁମେ ମାଗିଥିଲ ତାହା ତୁମକୁ ମିଳିଗଲା ନା? ତାହେଲେ ଆଜି ଏଠାକୁ କ'ଣ କରିବାକୁ ଆସିଛ? ତାଙ୍କ ଆଖିରେ ଲୁହ ଭରିଗଲା। ସେ ଠାକୁରଜୀଙ୍କ ପାଦ ତଳେ ପଡ଼ିଗଲା ଏବଂ କହିଲା, ଏବେ କିଛି ମାଗିବା ପାଇଁ ସେବା କରିବି ନାହିଁ, କେବଳ ମନକୁ ଶାନ୍ତି ମିଳିଯାଉ। ଠାକୁରଜୀ କହିଲେ, ପ୍ରଥମେ ସ୍ଥିର କର ଯେ ଏବେ କିଛି ମାଗିବା ପାଇଁ ମନ୍ଦିରର ସେବା କରିବ ନାହିଁ, କେବଳ ମନର ଶାନ୍ତି ପାଇଁ ହିଁ ଆସିବ। ପ୍ରକୃତରେ ମନର ଶାନ୍ତି ସବୁଠାରୁ ଅମୂଲ୍ୟ ଅଟେ। ନିଜର କର୍ମ କର, କିନ୍ତୁ ମନରେ ଏହି କଥା ମନେ ରଖ ଯେ ଯାହା ପ୍ରାପ୍ତି ତାହା ହିଁ ପର୍ଯ୍ୟାପ୍ତ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।